ଜଙ୍ଗଲରୁ ପଳାଇ ଆସୁଛନ୍ତି ଜଙ୍ଗଲୀ ହାତୀ। ଜଙ୍ଗଲ ଛାଡ଼ି ଜନବସତି ଆଡ଼କୁ ଆସିବା ଫଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଏହିଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବୈରୀ ଥାନା ଅଞ୍ଚଳରେ। ଜଙ୍ଗଲରୁ ଚାରୋଟି ଦନ୍ତା ହାତୀ ଗତ ଗୁରୁବାର ବିଳମ୍ବିତ ରାତିରେ ଧାନ ଖାଇବା ପାଇଁ ବିଭିନ୍ନ ଗ୍ରାମମାନଙ୍କରେ ଯଥା ବନ୍ଦାଳ, ଓଲର, ଛତିଆ, ସୋଲର ଦେଇ ପଶି ଆସିଥିଲେ। ହାତୀମାନେ ଧାନ ବିଲରେ ପଶି ଧାନ ଗଛ ଖାଇବା ସହ ଧାନ ବିଲକୁ ଘାଣ୍ଟି ଚକଟି ନଷ୍ଟ କରିବାରୁ ଲୋକମାନେ ହାତୀମାନଙ୍କୁ ଘଉଡ଼ାଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣାର ଖବର ପାଇ ବୈରୀ ବନ ବିଭାଗ କର୍ମଚାରୀମାନେ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ। ସକାଳ ହୋଇଯିବାରୁ ହାତୀ ଧାନ ପାହାଡ଼ରେ ଲୁଚିଯିବା ଦେଖିବାକୁ ମିଳିଥିଲା। ପରେ ଅପରାହ୍ନ ସମୟରେ ହାତୀ ଗାଁ ରାସ୍ତା ଦେଇ ଅତିକ୍ରମ କରିଥିଲା। ବୈରୀ ବନ ବିଭାଗ ଡାକବାଜି ଯୋଗେ ଲୋକଙ୍କୁ ସତର୍କ କରାଇଥିଲେ। ସୂଚନା ମୁତାବକ, ଚାରୋଟି ହାତୀ ମଧ୍ୟରୁ ଗୋଟିଏ ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ସକ୍ଷମ ହୋଇଛି ବନ ବିଭାଗ। ବାକି ତିନୋଟି ହାତୀ ଏବେ ଧନିଆ ପାହାଡ଼ରେ ଲୁଚି ରହିଥିବା ସୂଚନା ମିଳିଛି। ହାତୀ କାହାର କୌଣସି କ୍ଷତି କରିନଥିବାର ଦେଖିବାକୁ ମିଳିଛି। ହାତୀମାନଙ୍କୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଏବେ ବି ଅଛନ୍ତି। ବଡ଼ଚଣାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।